ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ନବୋଦୟ ପାଇଁ। ନବୋଦୟ ପାଇଁ କ'ଣ ପଢ଼ିବା? ଗଣିତର ଚାରିଗାଣିତିକ ସୂତ୍ର ପଢ଼ିବା। ତା ପୂର୍ବରୁ ଯେଉଁମାନେ ଭିଡ଼ିଓ ମାନେ ଦେଖିନାହାନ୍ତି, ଯାଇକି ଗ୍ୟାରେଣ୍ଟି ଭିଡ଼ିଓ ଦେଖନ୍ତୁ। ଆଉ ହଁ, କେଉଁ ପାଞ୍ଚଟି ପାଠ ଆମର ପଡ଼ିବ ନାହିଁ ନା, ସେଇ ଭିଡ଼ିଓ ଆପଣମାନେ ଗ୍ୟାରେଣ୍ଟି ଦେଖନ୍ତୁ। ପାଞ୍ଚଟି ଏମିତି ପାଠ ଅଛି ଗଣିତର ଯେଉଁଟାକି ପଡ଼ିବ ନାହିଁ ଓ ଆଉ ଗୋଟିଏ ପାଠ କ'ଣ ହେଇଛି ଆମର ଆଡ଼୍ ହେଇଛି। ବୁଝିପାରିଲେ ନା ନାହିଁ? ତ ସେଇ ପାଠ କ'ଣ କ'ଣ, କେଉଁ କେଉଁ ପାଠ ପଡ଼ିବ ନାହିଁ, କେଉଁ ପାଠ ଆଉ ଗୋଟିଏ ଅଧିକ ପଡ଼ିବ, ସେଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ପ୍ରଥମେ ସେଇ ଭିଡ଼ିଓକୁ ଦେଖନ୍ତୁ, କାହିଁକି ବହୁତ ଜରୁରୀ। ବୁଝିପାରିଲେ ନା ନାହିଁ? ତାପରେ ଆପଣମାନେ ନବୋଦୟ ପାଇଁ ପ୍ରିପାରେସନ୍ କରନ୍ତୁ। ଆଜିର ଭିଡ଼ିଓରେ ଆମେ ଚାରିଗାଣିତିକ ସୂତ୍ରର 15ଟି ପ୍ରଶ୍ନ କରିବା। କେତୋଟି ପ୍ରଶ୍ନ କରିବା? 15ଟି ପ୍ରଶ୍ନ। ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆଜି ମୁଁ ଟିକେ କ'ଣ ସ୍ଲୋରେ ବୁଝେଇବି, ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। ଠିକ୍ ଅଛି, ଚାଲନ୍ତୁ ଗୋଟିଏ ଗୋଟିଏ କରି କରିବା, ଲେଟ୍ କରିବା ନାହିଁ। ଯେଉଁମାନେ ମଧ୍ୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କିମ୍ବା ନବୋଦୟ ପାଇଁ ପ୍ରିପାରେସନ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଗୋଟିଏ ଗୋଟିଏ କରିବା। ଗୋଟିଏ ଜିନିଷ ଆପଣମାନେ ଜାଣନ୍ତୁ, ଚାରିଗାଣିତିକ ସୂତ୍ରରେ ଆମର କିଛି ନାହିଁ, ଯୋଗ ଅଛି, ବିୟୋଗ ଅଛି, ଗୁଣନ ଅଛି ଓ ହରଣ ଅଛି। ବୁଝିପାରିଲେ ନା ନାହିଁ? ହରଣ, ଗୁଣନ, ଯୋଗ, ବିୟୋଗ ହିଁ ଅଛି। ତ ଏଠି ଆମର ଗୋଟିଏ ନିୟମ କ'ଣ ନା ଆମର ବନ୍ଧନୀ। ପ୍ରଥମେ ଆମେ ବନ୍ଧନୀକୁ ଟିକେ ବୁଝିବା। ବନ୍ଧନୀ ଆମର ଚାରି ପ୍ରକାରର ଥାଏ। କ'ଣ? ଚାରି ପ୍ରକାର। ପ୍ରଥମେ ରେଖା ବନ୍ଧନୀ, ଠିକ୍ ଅଛି। ଏହାକୁ କ'ଣ କୁହାଯାଏ? ଆମର ରେଖା ବନ୍ଧନୀ କୁହାଯାଏ। ତାପରେ ଆମର ଚନ୍ଦ୍ରବନ୍ଧନୀ, ତାପରେ ଆମର କୁଟିଳ ବନ୍ଧନୀ, ତାପରେ ଆମର ବର୍ଗ ବନ୍ଧନୀ ଥାଏ। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ରେଖା ବନ୍ଧନୀ, ତାପରେ ଆମର ଚନ୍ଦ୍ରବନ୍ଧନୀ, ତାପରେ ଆମର କ'ଣ କୁଟିଳ ବନ୍ଧନୀ, ତାପରେ ଆମର ବର୍ଗ ବନ୍ଧନୀ। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ପ୍ରଥମେ ଆମର କ'ଣ ନା ଚାରୋଟି ବନ୍ଧନୀ ଥିଲେ ପ୍ରଥମେ ରେଖା ବନ୍ଧନୀ ଉଠେ, ତାପରେ ଚନ୍ଦ୍ରବନ୍ଧନୀ ଉଠେ, ତାପରେ କୁଟିଳ ବନ୍ଧନୀ ଉଠେ, ତାପରେ ଆମର ବର୍ଗ ବନ୍ଧନୀ ଉଠେ। ବୁଝିପାରିଲେ ନା ନାହିଁ? ଗୋଟିଏ ଗୋଟିଏ କରି ବୁଝିଲେ ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। କିନ୍ତୁ ବନ୍ଧନୀ ଭିତରେ ଆମର ହରଣ ଥିଲେ ପ୍ରଥମେ ହରଣ ହେବ, ପ୍ରଥମେ ଗୁଣନ ଥିଲେ ପ୍ରଥମେ ଗୁଣନ ହେବ। ଯେଉଁଟା ମଧ୍ୟ ଥିବ ଆମର ବନ୍ଧନୀ ଭିତରେ, ତ ବନ୍ଧନୀ ପ୍ରଥମେ ଉଠିବ। ବୁଝିପାରିଲେ ନା ନାହିଁ? ତ ବନ୍ଧନୀ ଭିତରେ ଯେଉଁଟା ମଧ୍ୟ ଥାଉ, ସେଇଟା ପ୍ରଥମେ ଆମେ କରିବା। କିନ୍ତୁ ବାହାରେ ଯେମିତିକି ଏଇଟା ଦେଇଛି, ହଁ ନା ନାହିଁ? ଏଠି ଆପଣମାନେ କନଫ୍ୟୁଜ୍ ହେଇଯିବେ, ପ୍ରଥମେ ଆମେ ହରଣ କରିବା ନା ଗୁଣନ କରିବା ନା ଯୋଗ କରିବା ନା ବିୟୋଗ କରିବା। ମୁଁ ଆପଣମାନଙ୍କୁ କହିଦିଏ, ପ୍ରଥମେ ଆପଣମାନେ ହରଣ କରିବେ, ତାପରେ ଗୁଣନ କରିବେ, ତାପରେ କ'ଣ କରିବେ? ମିଶାଣ, ତାପରେ ଫେଡ଼ାଣ। ହର ହ ଗୁମି ଫେ। ବୁଝିପାରିଲେ ନା ନାହିଁ? ହରଣ, ଗୁଣନ, ମିଶାଣ, ତାପରେ ଫେଡ଼ାଣ। ମିଶାଣ କହିଲେ ହେଉଛି ଆମର ଯୋଗ, ଫେଡ଼ାଣ କହିଲେ ହେଉଛି ଆମର ବିୟୋଗ। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ତ ଚାଲନ୍ତୁ ଗୋଟିଏ ଗୋଟିଏ କରି କରିବା। ବହୁତ ସାରା ଆମର କନସେପ୍ଟ ଅଛି, ଯୋଗ ବିୟୋଗରେ ବହୁତ ସାରା ଭୁଲ କରନ୍ତି। ଯେମିତିକି -4 ଯୋଗ 5 ଦେଇଥିଲେ ବହୁତ ସାରା ଲୋକମାନେ ଭୁଲ କରନ୍ତି। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଚାଲନ୍ତୁ ସେ ଗୋଟିଏ ଗୋଟିଏ କନସେପ୍ଟକୁ ଆମେ ବୁଝିବା ଓ ବେଷ୍ଟ ହିସାବରେ ଆଜି ଆମେ କରିବା। ପ୍ରଥମ କୋଶ୍ଚିନ୍ ଯେଉଁ ଦେଇଛି, ଏଠି ଆମେ ପ୍ରଥମେ କ'ଣ କରିବା? ପ୍ରଥମେ ଆମେ ହରଣ କରିବା, ହଁ ନା ନାହିଁ? ଦେଖନ୍ତୁ, 4 ହରଣ 4 କେତେ ହେବ ଆମର? 1 ହେବ, ହଁ ନା ନାହିଁ? ବୁଝିପାରିଲେ? ତ ଚାଲନ୍ତୁ ଲେଖିନେବା। ଏଠି ଗୋଟିଏ ଗୋଟିଏ କରି ଆମେ ଲେଖିନେବା, କାହିଁକି ଜାଣିପାରିବେ। 4 ଯୋଗ 4 ଯୋଗ 4 ହରଣ 4 ଦେଇଛି, ବିୟୋଗ 2 ଗୁଣନ 1/2 ଦେଇଛି, ହଁ ନା ନାହିଁ? ଏହାକୁ ଗୋଟିଏ ଗୋଟିଏ କରି କରିବା। ଚାଲନ୍ତୁ, ପ୍ରଥମେ କ'ଣ କରିବା? 4 ହରଣ 4 କରିଦେବା। 4 ଯୋଗ 4 ଯୋଗ 4କୁ 4 ସାଙ୍ଗେ ହରଣ କରିଦେଲେ 1, ତ 1 ହିଁ ଲେଖିଦେବେ, ମାଇନସ୍ 2 ଗୁଣନ 1/2। ଏବେ ହରଣ ତ କରିଦେଲୁ ସାର୍, କ'ଣ କରିବା ତାପରେ? ଗୁଣନ କରିଦେବା ସାର୍। କ'ଣ କରିଦେବା? ଗୁଣନ କରିଦେବା। 2 ଓ 2 କଟିଯିବ, ଉପର ତଳ, 2 1 2, ହଁ ନା ନାହିଁ? ଆଉ ଥରେ ଲେଖିଦିଅନ୍ତୁ ସାର୍, 4 ଯୋଗ 4 ଯୋଗ 1 ବିୟୋଗ ଆମର କେତେ ରହିଲା? ଉପରେ ଖାଲି 1 ରହିଲା, 1 ହେଇଗଲା। ବୁଝିପାରିଲେ ନା ନାହିଁ? ଏବେ କ'ଣ କରିବା ସାର୍? ପ୍ରଥମେ ଯୋଗ କରିଦିଅନ୍ତୁ। କ'ଣ କରିଦେବା? ପ୍ରଥମେ ଯୋଗ କରିଦେବା। 4 4 8 1 9, ହଁ ନା ନାହିଁ? 9। ତାପରେ ବିୟୋଗ କେତେ ଅଛି? 1। 9ରୁ 1 ଗଲେ କେତେ ହେବ ଆମର? 8 ହେବ ରାଇଟ୍ ଆନ୍ସର୍। କେତେ ହେବ ଆମର? 8 ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? 1ର କେତେ ହେବ ଆମର? 8 ହେବ ରାଇଟ୍ ଆନ୍ସର୍। ବହୁତ ଧ୍ୟାନ ସେ ଦେଖନ୍ତୁ, ଆପଣଙ୍କର ଭୁଲ ହେଇପାରେ। ବହୁତ ସାରା ଏମିତି ପ୍ରଶ୍ନ ଅଛି ଯେଉଁଟାକି ଆପଣଙ୍କର ଭୁଲ ହେବ। ଚାଲନ୍ତୁ ଦେଖନ୍ତୁ ଗୋଟିଏ ଗୋଟିଏ କରି। 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନରେ ଆମମାନଙ୍କୁ ଦେଖନ୍ତୁ ଦେଇଛି କ'ଣ? ଗୁଣନ ଦେଇଛି। କ'ଣ ଦେଇଛି? ଗୁଣନ ଦେଇଛି। ଦେଖିପାରୁଥିବେ ଗୁଣନ ଦେଇଛି। କେମିତି କରିବେ ଦେଖନ୍ତୁ। କ'ଣ ଦେଇଛି? 1/2 ଗୁଣନ 2/3 ଗୁଣନ 3/4 ଗୁଣନ 4/7 ଦେଇଛି, ହଁ ନା ନାହିଁ? ଏତିକି ଆପଣମାନେ ବୁଝିପାରିଲେ? 2 2 କାଟି ଦିଅନ୍ତୁ, ଉପର ତଳ ଥିଲେ କାଟିଦେବା। 3 3 କାଟି ଦିଅନ୍ତୁ, 4 4 କାଟି ଦିଅନ୍ତୁ। କେତେ ରହିଲା? ଉପରେ ରହିଲା 1, ହଁ ନା ନାହିଁ? 1, ତଳେ ରହିଲା 7। 1/7 ହେବ ଆମର ରାଇଟ୍ ଆନ୍ସର୍। କେତେ ହେବ? 1/7 ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଦେଖିବା 3 ନମ୍ବର। ଯଦି ବୁଝି ହେଉଛି ମୋତେ କମେଣ୍ଟ କରନ୍ତୁ, ସାର୍ ବୁଝି ହେଉଛି କହିକି। ଠିକ୍ ଅଛି, ଯଦି ବୁଝି ନ ଅଛି ତେବେ କମେଣ୍ଟ କରନ୍ତୁ। ଚାଲନ୍ତୁ 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ଆପଣମାନଙ୍କୁ ଦେଖନ୍ତୁ। ପ୍ରଥମେ ବନ୍ଧନୀ ଦେଇଛି। ବନ୍ଧନୀ ଦେଇଛି ନା ନାହିଁ? କେଉଁ ବନ୍ଧନୀ ଦେଇଛି ଆପଣମାନଙ୍କୁ? ଚନ୍ଦ୍ରବନ୍ଧନୀ ଦେଇଛି। କେଉଁ ବନ୍ଧନୀ ଦେଇଛି? ଚନ୍ଦ୍ରବନ୍ଧନୀ ଦେଇଛି। ତାପରେ କ'ଣ ଦେଇଛି?
ତାପରେ ଗୁଣନ। ପ୍ରଥମେ ଚନ୍ଦ୍ରବନ୍ଧନୀର ବାହାର କରିବା, ତାପରେ ଏହା ସାଙ୍ଗରେ ଗୁଣନ କରିବା। ବୁଝିପାରିଲେ ନା ନାହିଁ? ଦଶମିକର ଗୁଣନ ଯେଉଁମାନେ ଜାଣିନାହାନ୍ତି ନା, ସେମାନଙ୍କୁ ମୁଁ କହିଦିଏ, ଆପଣମାନେ ସାଧାରଣ ଭଗ୍ନାଂଶ ଓ ଦଶମିକ ଭଗ୍ନାଂଶ ଦେଖନ୍ତୁ, ଜାଣିଯିବେ। ଫିର୍ ବି ମୁଁ ଆପଣମାନଙ୍କୁ ଟିକେ କହିଦିଏ। ମାନିନିଅନ୍ତୁ ଏଇଟା 2.2 ଅଛି, ଗୁଣନ 4.2 ଅଛି। ଯେମିତି ଗୁଣନ କରାଯାଏ ସେମିତି ଆପଣମାନେ ଗୁଣନ କରିଦେବେ। ଠିକ୍ ଅଛି। ଗୁଣଫଳ ଆପଣଙ୍କର ଯେଉଁଟା ବି ବାହାରୁ, ଏଇଟା ମୁଁ ଏମିତି ହିଁ ଲେଖିଦେଉଛି। ତାପରେ କ'ଣ କରିବେ? ଦଶମିକ ପରେ ଏହାର ଗୋଟେ ସଂଖ୍ୟା ଅଛି, ତାପରେ ଏଠି ମଧ୍ୟ ଗୋଟିଏ ସଂଖ୍ୟା ଅଛି, ମାନେ ଦୁଇଟା ସଂଖ୍ୟା ଅଛି। ତ ଏହାଠୁ ଡାହାଣ ପଟୁ ବାମକୁ ଦୁଇଟା ଛାଡ଼ିକି ଦଶମିକ ଦେଇଦେବେ। ଏତିକି ଆପଣମାନେ ଜାଣିପାରିବେ ନା ନାହିଁ? ଜାଣିପାରିବେ ତ? ୟେସ୍। ଚାଲନ୍ତୁ ଏଇଟା କରିବା। ପ୍ରଥମେ 1 ବିୟୋଗ 1। ଦେଖନ୍ତୁ, ଦଶମିକ ପରେ କିଛି ନାହିଁ, ଶୂନ ଶୂନ ଦେଇଦେବା। ଏଠି 0.01 ଅଛି ନା? 0.01 ଅଛି। ଏତିକି ଆପଣମାନେ ବୁଝିପାରିବେ ନା ନାହିଁ? ଠିକ୍ ଅଛି। 1 ଦେଇଛି ମାନେ ସେଟା 1.00। ତାପରେ 0.01 ଦେଇଛି। ଚାଲନ୍ତୁ ଏବେ କରିବା ବିୟୋଗ। 10ରୁ 1 ଗଲେ କେତେ ହେଲା ଆମର? 9 ହେଲା, ହଁ ନା ନାହିଁ? ଏଠି 9 ଅଛି, 9, ତାପରେ 0। ବୁଝିପାରିଲେ ନା ନାହିଁ? କାହିଁକି ଆମେ 1 ନେଇଥିଲେ। 0.99 ବାହାରିଲା। ଠିକ୍ ଅଛି। ଏଠି ଆମର କେତେ ବାହାରିଲା? 0.99। ତ କ'ଣ କରିବା? 0.99 ଗୁଣନ ଆମର କେତେ ହେବ? 0.01। ବୁଝିପାରିଲେ ନା ନାହିଁ? ହେଲେ ଏଟାକୁ ଆପଣମାନେ ଡାଇରେକ୍ଟଲି ଗୁଣନ କରିକି କରିପାରିବେ, କିନ୍ତୁ ଏହାର ଇଜି ଟ୍ରିକ୍ କ'ଣ ନା 99 ବାଇ ଆପଣ 100 ଲେଖିପାରିବେ ଭଗ୍ନାଂଶରେ ଲେଖିଲେ, ଗୁଣନ 1 ବାଇ 100 ଲେଖିପାରିବେ। କାହିଁକି ଦଶମିକ ପରେ ଆମର ଦୁଇଟି ସଂଖ୍ୟା ଅଛି, ତ ତଳେ ଦୁଇଟି ଶୂନ ଲାଗିବ। ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ଦୁଇଟି ଶୂନ ଲାଗିବ। ତାପରେ କ'ଣ? 99 1 99 ବାଇ ତଳେ କ'ଣ? 100 ଗୁଣନ 100 ଇକ୍ୱାଲ୍ ଟୁ ଆମର 10,000 ହେବ। କେତେ ହେବ? 10,000 ହେବ। ତାପରେ ଏଇ ଯେଉଁ ଆମର ସଂଖ୍ୟା ଅଛି, ଏହାକୁ ଦଶମିକରେ କରିପାରିବା ନା ନାହିଁ? କରିପାରିବା ନା? 0.0099 ହେବ। କାହିଁକି? ଚାରିଟି ଶୂନ ଅଛି, ତ ଦଶମିକ ପରେ ଚାରିଟି ସଂଖ୍ୟା ଥିବା ଦରକାର। ବୁଝିପାରିଲେ ନା ନାହିଁ? ଚାରିଟି ସଂଖ୍ୟା ଥିବା ଦରକାର। ଏବେ ଆମ ପାଖରେ କେବଳ ଦୁଇଟି ଅଛି, ତ ଲାଷ୍ଟରେ ଆପଣ ଦୁଇଟି ଲେଖିଦିଅନ୍ତୁ, ତା ଆଗରେ ଦୁଇଟି ଶୂନ ବସାଇ ଦିଅନ୍ତୁ। 0.0099 ହେବ ଆମର ରାଇଟ୍ ଆନ୍ସର୍। 3ର ହେବ 2। ବୁଝିପାରୁଛନ୍ତି? ଠିକ୍ ଅଛି। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା, 4 ନମ୍ବର। ଯେହେତୁ ବହୁତ ଜଣ କହିଲେ ସାର୍ ବୁଝେଇବାଟା ଟିକେ ସ୍ପିଡ଼ ହେଉଛି, ସେଟା ପାଇଁ ମୁଁ ଆଜି ସ୍ଲୋରେ ବୁଝାଉଛି। ଆଶା କରିବି ବେଷ୍ଟ ହିସାବରେ ବୁଝିପାରୁଥିବେ। ଦେଖନ୍ତୁ, ଏମିତି ପ୍ରକାରର ଯୋଗକୁ ଆପଣମାନେ କେମିତି କରିବେ, ଏହାର ଗୋଟିଏ ସର୍ଟକଟ୍ ଟ୍ରିକ୍ ମୁଁ ଆପଣମାନଙ୍କୁ କହୁଛି। ପ୍ରଥମେ ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? 2.1/2। ଏଇଟା ହେଉଛି ଆମର ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ମାନେ ପୁରାପୁରି ସଂଖ୍ୟା। ବୁଝିପାରିଲେ ନା ନାହିଁ? ଖଣ୍ଡିଆ ନାହିଁ, ପୁରା ଫୁଲ୍ ଅଛି, ହଁ ନା ନାହିଁ? ତ ଏଟାକୁ କୁହାଯାଏ ପୂର୍ଣ୍ଣ ସଂଖ୍ୟା। ତ ଯେତେ ବି ପୂର୍ଣ୍ଣ ସଂଖ୍ୟା ଅଛି ପ୍ରଥମେ ମିଶାଇ ଦିଅନ୍ତୁ। 1 ଯୋଗ ଏଠି ଅଛି କେତେ? 3 ଯୋଗ ଏଠି ଅଛି ଆମର କେତେ? 2 ଯୋଗ ଏଠି କେତେ ଅଛି ଆମର? 4। ଠିକ୍ ଅଛି। କେତେ ହେଲା? 3 1 4, 5 6, 6 4 10, 10 ହେଇଗଲା ଆମର। ପୂର୍ଣ୍ଣ ସଂଖ୍ୟା ସବୁକୁ ମିଶାଇଲେ କେତେ ହେଇଗଲା ଆମର? 10 ହେଇଗଲା। ତାପରେ 1/2 ଯୋଗ 1/2, 1/2, 1/2, ଏହାକୁ ଯୋଗ କରିବା। ଚାରିଟି 1/2କୁ ଆମେ ଯୋଗ କରିବା। କେତୋଟି? ଚାରିଟି 1/2କୁ ଆମେ ଯୋଗ କରିବା। ବୁଝିପାରିଲେ ନା ନାହିଁ? ଯଦି ଆମର ହର ଯଦି ସବୁ ସମାନ ଥାଏ, କ'ଣ କରିଥାଉ? ଲେଖିଦେଇଥାଉ ହରକୁ, ତାପରେ ଉପରଟାକୁ ଖାଲି ଯୋଗ କରିଦେଇଥାଉ। 1 ଯୋଗ 1 ଯୋଗ 1 ଯୋଗ 1 କେତେ ହେବ? 4 ହେବ, ହଁ ନା ନାହିଁ? ତାପରେ ଏହାକୁ କାଟି ଦିଅନ୍ତୁ। 2 1 2, 2 ଦୁଣେ 4, ଆମର 2 ରହିଲା, ହଁ ନା ନାହିଁ? 10ରେ ଆଉ 2 ଯୋଗ କରିଦିଅନ୍ତୁ, ଆମର ହେଇଯିବ କେତେ? 12। କେତେ ହେଇଯିବ ଆମର? 12। 4ର କେତେ ହେବ? 3 ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଏତିକି ଆପଣମାନେ ବୁଝିପାରିଲେ। ଏହାକୁ ଆଉ ଗୋଟିଏ ପ୍ରକାରରେ ମଧ୍ୟ କରିପାରିବା। କ'ଣ? ଏଇ ଯେଉଁ ମିଶ୍ର ଭଗ୍ନାଂଶ ଅଛି ଆମର, ସେଟାକୁ ଅପ୍ରକୃତରେ କରିଦିଅନ୍ତୁ। 2 1 2 1, 3/2। କେମିତି କରିବେ ଦେଖନ୍ତୁ। 1.1/2 ଅଛି, ତଳଟାକୁ ଗୁଣନ କରିବେ, ତାପରେ ଯେତେ ବାହାରିବ ଯୋଗ କରିବେ। 2 1 2, 2 1 2, 1 3, 3/2। ଏମିତି କରିକି ଆପଣମାନେ କରିପାରିବେ। ସବୁକୁ ଆପଣମାନେ ଅପ୍ରକୃତ କରନ୍ତୁ, ତାପରେ ଯୋଗ କରିଦେବେ। ଠିକ୍ ଅଛି। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। 5 ନମ୍ବର ପ୍ରଶ୍ନ କ'ଣ କହିଛି? 5.3କୁ କେଉଁ ସଂଖ୍ୟାରେ ଗୁଣିଲେ ଏହାର ଗୁଣଫଳ ଏତିକି ହେବ? ବୁଝିପାରିଲେ ନା ନାହିଁ? ସିଏ କ'ଣ କହିଛି? 5.3କୁ କେଉଁ ସଂଖ୍ୟାରେ ଗୁଣିଲେ ଆମର କେତେ ହେବ? 0.2809 ହେବ। ଏହା ମାନେ କ'ଣ? ଇଆଡ଼େ ଗୁଣନ ଅଛି, ଇଆଡ଼େ ଗଲେ ହରଣ ହେଇଯିବ। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍, ବୁଝିପାରିଲେ। କ'ଣ ସାର୍ ବୁଝିପାରିଲେ? ଦେଖନ୍ତୁ, ମୁଁ କରିଦେଉଛି ଆପଣମାନଙ୍କୁ। କ'ଣ ଅଛି? ଜିରୋ ଦଶମିକ ଉପରେ ଲେଖିଦେଉଛି, 0.2809 ହରଣ ଆମର କେତେ ଅଛି? 5.3। ଜାଣିପାରିବେ ନା ନାହିଁ? ହଁ ନା ନାହିଁ? ଏଟାକୁ ଆମେ ଏମିତି ମଧ୍ୟ ଲେଖିପାରିବା, 2809 ବାଇ ଆମର 1ରେ କେତୋଟି ଶୂନ ଲାଗିବ? ଚାରିଟି। 1, 2, 3, 4, ହରଣ ଅଛି, ହଁ ନା ନାହିଁ? 5.3/10। ତ ଏଇ ଯେଉଁ ହରଣ ଅଛି, ଭଗ୍ନାଂଶରେ ଜାଣିଛନ୍ତି ନା, ଏଠି ଗୁଣନ ହେଲେ ଏଇଟା ଓଲଟି ଯାଏ, ହଁ ନା ନାହିଁ? ଚାଲନ୍ତୁ ଓଲଟେଇ ଦେବା ଡାଇରେକ୍ଟଲି। ଠିକ୍ ଅଛି। କ'ଣ କରିଦେବା? ହରଣ ଅଛି, ଗୁଣନ ଦେଇଦେବା। ଯେଉଁ 53/10 ଥିଲା, ସେଟା 10/53 ହେଇଯିବ, ହଁ ନା ନାହିଁ? ଏତିକି ଆପଣ ଜାଣିପାରିବେ ନା ନାହିଁ? ଶୂନ ଗୋଟିଏକୁ ଶୂନ ଗୋଟିଏ କଟିଯିବ। ବୁଝିପାରିଲେ? ଏତିକି ମଧ୍ୟ ବୁଝିପାରିଲେ? ଠିକ୍ ଅଛି ସାର୍, ବୁଝିପାରିଲେ।
ତାପରେ ଏଇଟା କାଟି ଦିଅନ୍ତୁ। ଠିକ୍ ଅଛି, 53 ଏକେ 53, ଏଠି ଆପଣ କାଟିଦେଲେ ଆପଣଙ୍କର 53 ହିଁ ହେବ, ହରଣ ଯଦି କରିଦେବେ। ଠିକ୍ ଅଛି, କାହିଁକି ଏଠି ହରଣ ଯଦି କରିବେ ବହୁତ ଲମ୍ବା ହେବ। ତାପରେ 53 ବାଇ 1000କୁ ଆପଣମାନେ ଦଶମିକରେ ଲେଖି ଜାଣିବେ ନା ନାହିଁ? 0.053। ଏତିକି ଜାଣିପାରିବେ ନା ନାହିଁ? ତଳେ ତିନିଟି ଶୂନ ଅଛି, ତ ଆମର ତିନିଟି ସ୍ଥାନରେ ଥିବ। ଠିକ୍ ଅଛି, ଆମର ଆନ୍ସର୍ କ'ଣ ହେବ? 2 ହେବ ରାଇଟ୍ ଆନ୍ସର୍। କେତେ ହେବ ଆମର? 2 ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? 5ର କେତେ ହେବ? 2 ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ସେମିତି 6 ନମ୍ବର ପ୍ରଶ୍ନ ଦେଖିବା। କେତେ ଦେଖିବା? 6 ନମ୍ବର ପ୍ରଶ୍ନ ଦେଖନ୍ତୁ, ଏଠି ମଧ୍ୟ ବହୁତ ଜଣ କନଫ୍ୟୁଜ୍ ହେଇଯିବେ, କିନ୍ତୁ କନଫ୍ୟୁଜ୍ ହେବାର କିଛି ନାହିଁ। ଚାଲନ୍ତୁ ମୁଁ ଲେଖିକି ଆପଣମାନଙ୍କୁ କରିଦେଉଛି। 9 ମାଇନସ୍ 6 ହରଣ 3 ଗୁଣନ 2 ଯୋଗ 1 ଅଛି, ହଁ ନା ନାହିଁ? ଏତିକି ଅଛି ଆପଣମାନଙ୍କର। ପ୍ରଥମେ କ'ଣ କରିବା? ପ୍ରଥମେ ଆମେ ହରଣ କରିବା। କ'ଣ କରିବା? ପ୍ରଥମେ ଆମେ ହରଣ କରିବା ସାର୍। ଚାଲନ୍ତୁ, 9 ବିୟୋଗ, ଠିକ୍ ଅଛି, 3 ଦୁଣେ 6, ହଁ ନା ନାହିଁ? 2 ଲେଖିଦେବା। ଦେନ୍ ଗୁଣନକୁ ଗୁଣନ ଚିହ୍ନ ଦେଇଦେବା, ତାପରେ 2 ଯୋଗ 1। ତାପରେ କ'ଣ କରିବା? ତାପରେ ଆମେ କରିବା ଗୁଣନ। ହରଣ ସରିଗଲା ପରେ ଗୁଣନ କରିବା। 9 ବିୟୋଗ 2 ଦୁଣେ କେତେ ହେଲା? 4 ଯୋଗ 1। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଏଠି ବହୁତ ଜଣ ମିଷ୍ଟେକ୍ କରିବେ। କ'ଣ କରିବେ ଜାଣିଛନ୍ତି ନା ନାହିଁ? କ'ଣ କରିବେ ପିଲାମାନେ ଏଠି? ଏଠି କ'ଣ କରିବେ ଦେଖନ୍ତୁ, ଏଠି କ'ଣ କରିବେ? 4 1 5 କରିଦେବେ, 9ରୁ 5 ବିୟୋଗ କରିଦେଲେ ଆମର 1, 9ରୁ 5 ବିୟୋଗ କଲେ 4 ଆସିବ। କିନ୍ତୁ ଏହା ଆମର ଉତ୍ତର ଭୁଲ, ଏହାର ଉତ୍ତର ଭୁଲ, ଏମିତି ହେବନି। ଏଇଟା କେମିତି ହେବ ଦେଖନ୍ତୁ। ଏଠି ପ୍ରଥମେ ଆମେ କ'ଣ କରିବା? ଯୋଗ କରିବା ନା ନାହିଁ? ତ ଏଠୁ ଆମର ଯୋଗ କରାଯିବ, ମାଇନସ୍ 4 ଯୋଗ 1 କରାଯିବ। ବୁଝିପାରିଲେ ନା ନାହିଁ? ତ ମାଇନସ୍ 4 ଯୋଗ 1 କଲେ କେତେ ହେବ? ମାଇନସ୍ 4 ଯୋଗ 1 କଲେ ହେବ ଆମର 3। ତ 9 ବିୟୋଗ 3 ହେବ, ମାଇନସ୍ 3 ହେବ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ମାଇନସ୍ 4 ଯୋଗ 1 କଲେ ହେବ ଆମର ମାଇନସ୍ 3, ତାପରେ 9ରୁ 3 ଗଲେ ହେବ 6। ଆମର ଉତ୍ତର 6 ହେବ, କିନ୍ତୁ ପିଲାମାନେ ବାହାର କରିବେ 4। ସେଟା ପାଇଁ ମୁଁ କହୁଥିଲି ଭଲସେ ବୁଝ। ବୁଝିପାରିଲେ ନା ନାହିଁ? ସେଟା ପାଇଁ ମୁଁ କ'ଣ କହୁଥିଲି? ଭଲସେ ବୁଝ। ଠିକ୍ ଅଛି। ଏବେ ସାର୍ କହିବେ, ସାର୍ ଆମେ ଯଦି ପ୍ରଥମେ ବିୟୋଗ କରିକି ପରେ ଯୋଗ କରିଥିଲେ ମଧ୍ୟ ସେମ୍ ବାହାରିଥାନ୍ତା, ସେମ୍ ବାହାରିଥାନ୍ତା, କିନ୍ତୁ ଭୁଲ ହେବ ଆପଣଙ୍କର ବହୁତ ସାରା ଜାଗାରେ। ତ ଆପଣମାନେ ଏମିତି କରନ୍ତୁ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି ନା ନାହିଁ? ବୁଝିପାରିଲେ ତ? ମାଇନସ୍ 4 ଯୋଗ 1 କଲେ ମାଇନସ୍ 3 ବାହାରିବ, 9 ମାଇନସ୍ 3 କଲେ ଆପଣଙ୍କର 6 ବାହାରିବ। ଚାଲନ୍ତୁ 7 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା? 7 ନମ୍ବର ପ୍ରଶ୍ନ ଦେଖନ୍ତୁ। ଆଜିର ଭିଡ଼ିଓ ଲମ୍ବା ହେବ ମୁଁ ଜାଣିଛି, କିନ୍ତୁ ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ, ଡାଉଟ୍ ଆଉ ନଥିବ, ହେଲା। 7 ନମ୍ବର ଦେଖନ୍ତୁ ଆପଣମାନେ। 7 ନମ୍ବର କ'ଣ ଦେଇଛି ଆପଣଙ୍କର? ବନ୍ଧନୀ ମାନେ ଦେଇଛି। କ'ଣ ଦେଇଛି ଆପଣଙ୍କର? ବନ୍ଧନୀ ମାନେ। ଏଠି କ'ଣ କରିବା? ପ୍ରଥମେ ବନ୍ଧନୀ ମାନଙ୍କୁ ଉଠେଇବା, ହଁ ନା ନାହିଁ? ଦେଖନ୍ତୁ, ପ୍ରଥମେ କ'ଣ ଦେଇଛି ଆମର? ଚନ୍ଦ୍ରବନ୍ଧନୀ ଦେଇଛି, ଚନ୍ଦ୍ରବନ୍ଧନୀକୁ ଉଠେଇବା। ଠିକ୍ ଅଛି, ଯେଉଁଟା ମଧ୍ୟ ଥାଉ, ପ୍ରଥମେ ଚନ୍ଦ୍ରବନ୍ଧନୀ ଉଠେଇବା, ତାପରେ କୁଟିଳ ବନ୍ଧନୀ ଉଠେଇବା, ହଁ ନା ନାହିଁ? ଦେଖ କେମିତି ଉଠେଇବା। 6 ବିୟୋଗ ଆମର, ଦେନ୍ କୁଟିଳ ବନ୍ଧନୀ ଅଛି, 5 ଯୋଗ 3 ବିୟୋଗ 5 ବିୟୋଗ 2, ଠିକ୍ ଅଛି, ବିୟୋଗ 5, ହଁ ନା ନାହିଁ? 5। ଠିକ୍ ଅଛି। ଦେଖନ୍ତୁ, ମୋର ସ୍କ୍ରିନ୍ରେ ଟିକେ ଲେଖିବା ପାଇଁ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଆପଣମାନେ ବେଷ୍ଟ ହିସାବରେ ବୁଝିବେ, ହେଲା। ଖାତା ଖାତିରେ ଟିକେ ଲେଖନ୍ତୁ ଆପଣମାନେ। ଏଠି କ'ଣ କହିଛି? ପ୍ରଥମେ ଆମେ ଚନ୍ଦ୍ରବନ୍ଧନୀକୁ ଉଠେଇବା। ଚାଲନ୍ତୁ ଉଠେଇଦେବା ସାର୍, କଲର୍ ଚେଞ୍ଜ କରିଦିଏ, ଉଠେଇଦେବା ସାର୍। 6 ବିୟୋଗ କୁଟିଳ ବନ୍ଧନୀ କୁଟିଳ ବନ୍ଧନୀ, ଠିକ୍ ଅଛି, 5 ଯୋଗ 3 ବିୟୋଗ 5ରୁ 2 ଗଲେ କେତେ ହେଲା? 3କୁ 3 ଲେଖିଦିଅନ୍ତୁ। ଜାଣିବେ ନା ଜାଣିବେନି? ଦେନ୍ 5, ଦେନ୍ ଆପଣଙ୍କର ବନ୍ଧନୀକୁ ବନ୍ଧନୀ ଦେଇଦିଅନ୍ତୁ। ଏତିକି ବୁଝିପାରିଲେ? ଦେନ୍ କ'ଣ କରିବା ସାର୍? ଦେନ୍ ଏଇ ବନ୍ଧନୀକୁ ଆମେ ସଲ୍ଭ କରିବା, ଏଇ ବନ୍ଧନୀକୁ। ଠିକ୍ ଅଛି, ଆମର କ'ଣ ବନ୍ଧନୀ? ଯେଉଁ କୁଟିଳ ବନ୍ଧନୀ। ଠିକ୍ ଅଛି ସାର୍, କରିବା। ପ୍ରଥମେ କ'ଣ କରିବା? ଯୋଗ। 5 3 କେତେ ହେଇଗଲା ଆମର? 8। ତାପରେ 8 ବିୟୋଗ 3 ବିୟୋଗ 5। ଠିକ୍ ଅଛି ସାର୍, 8ରୁ 3 ଗଲେ କେତେ ହେଲା ସାର୍? 8ରୁ 3 ଗଲେ ହେବ ଆମର କେତେ? 5। 5 ବିୟୋଗ 5, ହଁ ନା ନାଇଁ? 5ରୁ 5 ଗଲେ କେତେ ହେଲା ସାର୍? 0 ହେଇଯିବ। କେତେ ହେବ? 0। ତ ଡାଇରେକ୍ଟଲି 0 ହିଁ ଲେଖିଦେବା, କାହିଁକି ଆମର ବନ୍ଧନୀ ଉଠିଗଲା। 6ରୁ 0 ଗଲେ କେତେ ହେବ ସାର୍? ଆପଣଙ୍କର 6 ହେବ ରାଇଟ୍ ଆନ୍ସର୍। କେତେ ହେବ? 6। 7ର କେତେ ହେବ? 2 ହେବ ରାଇଟ୍ ଆନ୍ସର୍। କେତେ? 7ର 2। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଯଦି ବୁଝିପାରୁଛନ୍ତି ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବା, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଚାଲନ୍ତୁ ଏବେ 8 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା? 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନର ଗୋଟିଏ ସିକ୍ରେଟ୍ ଟ୍ରିକ୍ ଆପଣମାନଙ୍କୁ ଜାଣିବା ପାଇଁ ମିଳିବ। ସେଟା କ'ଣ ନା, ଅଲରେଡ଼ି ମୁଁ ଆପଣମାନଙ୍କୁ କହିଥିଲି, ସାଧାରଣ ଭଗ୍ନାଂଶ ଦଶମିକ ଭଗ୍ନାଂଶରେ ମାନି ନିଅନ୍ତୁ 8.4 ଅଛି ଓ 2.4 ଅଛି। ଆପଣମାନେ ଦଶମିକକୁ ଉଠାଇ ଦିଅନ୍ତୁ, ସରିଲା, କିଛି ମଧ୍ୟ ବସାନ୍ତୁ ନାହିଁ, ଦଶମିକକୁ ହିଁ ଉଠାଇ ଦିଅନ୍ତୁ। 84/24 କରିଲେ ଯାହା, 8.4 ହରଣ 2.4 କରିଲେ ମଧ୍ୟ ତାହା। ଏତିକି ଆପଣମାନେ ବୁଝିପାରିବେ ନା ନାହିଁ? ହଁ ନା ନାହିଁ? ଦଶମିକ ଯଦି ଉପରେ ଗୋଟିଏ ପରେ ଅଛି, ତଳେ ମଧ୍ୟ ଗୋଟିଏ ପରେ ଅଛି, ତ ଦଶମିକ ନ ଲଗାଇଲେ ମଧ୍ୟ ହେବ। ଠିକ୍ ଅଛି, ଏଇଟା କରିବା। ଏଠି କ'ଣ ଆମର ଉପରେ ଦୁଇଟି ଦଶମିକ ଲାଗିଛି, ତଳେ ମଧ୍ୟ ଦୁଇଟି ଦଶମିକ ଲାଗିଛି, ତ ଦଶମିକକୁ ଡାଇରେକ୍ଟଲି ଉଠାଇଦେବା। କ'ଣ ହେବ ଆମର? 72 ଯୋଗ 48 ବାଇ 56 ବିୟୋଗ 32, ହଁ ନା ନାହିଁ? ଉପରେ ପ୍ରଥମେ ଯୋଗ କରିଦେବା। 8 2 10କୁ 0, ହାତକୁ ରହିଲା 1, 7 4 11, 1 12, 120। ଦେନ୍ ବିୟୋଗ, 6ରୁ 2 ଗଲେ ହେଲା 4, 5ରୁ 3 ଗଲେ ହେଲା 2, ହଁ ନା ନାହିଁ? କାଟାକାଟି କରିଦେବା ସାର୍, କାଟାକାଟି କରିଦେବା। ଚାଲନ୍ତୁ, କେତେ ହେବ ଆମର? 2 12, 2 1 2, 2 ଦୁଣେ 4, ଦେନ୍ 2 ଛକେ 12, ଦେନ୍ 0, ହଁ ନା ନାହିଁ? ଦେନ୍ 12 1 12, 12 ପଞ୍ଚା 60। ଆମର ଆନ୍ସର୍ କେତେ ବାହାରିବ? 5 ବାହାରିବ। ଏବେ ସାର୍ ଏଠି ତ 5 ନାହିଁ, ଅଛି 5, 5.0 ହେବ ଆମର ରାଇଟ୍ ଆନ୍ସର୍, ହଁ ନା ନାହିଁ? 5 ଯାହା 5.0 ମଧ୍ୟ ତାହା। ଏତିକି ଆପଣମାନେ ଜାଣିପାରିବେ ନା ନାହିଁ? 8ର କେତେ ହେବ ଆମର? 4 ନମ୍ବର ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ସାର୍, 9 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା? 9 ନମ୍ବର ପ୍ରଶ୍ନ ଦେଖିବା ସାର୍। 9 ନମ୍ବର ପ୍ରଶ୍ନରେ ଦେଖିକି ଲାଗୁଥିବ ସାର୍ ଏତେ ସାରା ବନ୍ଧନୀ ଅଛି, କେମିତି କରିବା? ୟେସ୍, କରିବା ଚାଲନ୍ତୁ, କିଛି ମଧ୍ୟ ନାହିଁ। ପ୍ରଥମେ କ'ଣ କରିବା? ଆମେ ଭଗ୍ନାଂଶର ବିୟୋଗ କରିକି ଆମେ ଚନ୍ଦ୍ରବନ୍ଧନୀକୁ ଉଠାଇଦେବା, ହଁ ନା ନାହିଁ? ଚାଲନ୍ତୁ, ଗୋଟିଏ ଗୋଟିଏ କରିକି କରୁଛି, ଏଠି ମୁଁ ଲେଖିଦେଉଛି, ହେଲା। ତ ଏଠି କ'ଣ ହେବ ଆମର? 3 ଓ 9ର ଲସାଗୁ କେତେ ବାହାରିବ? 9 ବାହାରିବ, ହଁ ନା ନାହିଁ? ତାପରେ ଭଗ୍ନାଂଶର ଯୋଗ ବିୟୋଗ ଗୁଣନ ହରଣ ତ ଜାଣିଛନ୍ତି ନା? ଜାଣିନାହାନ୍ତି, ସାଧାରଣ ଭଗ୍ନାଂଶ ଦଶମିକ ଭଗ୍ନାଂଶ ଭିଡ଼ିଓ ଦେଖନ୍ତୁ, ତେବେ ଜାଣିପାରିବେ। ଠିକ୍ ଅଛି। 9, ତାପରେ 3 ତିଆ 9, 3 ଦୁଣେ 6, ହଁ ନା ନାହିଁ? ତାପରେ 9, ତାପରେ 4, ହଁ ନା ନାହିଁ? ତ 6ରୁ 4 ଗଲେ ଆମର କେତେ ହେଲା? 2, 2/9 ହେବ ଆମର। ଠିକ୍ ଅଛି। ଏଇଟା କେତେ ହେବ ଆମର? 2/9। ହଁ ସାର୍, ଏଠି ମୁଁ ଲେଖିଦେଉଛି ଆମର କେତେ ହେବ ଏଟା, ଏଠି ହିଁ ଲେଖିଦେଉଛି 2/9 ହେବ ଏଟା, ହଁ ନା ନାହିଁ? ଚାଲନ୍ତୁ ସାର୍, ଏଠି ଲେଖିଦେଲି। ତାପରେ କ'ଣ କରିବା ସାର୍? ତାପରେ ଆମର ଏଇ ବନ୍ଧନୀ ଅଛି, ଦେଖନ୍ତୁ କ'ଣ ବନ୍ଧନୀ ଅଛି ଆମର? କୁଟିଳ ବନ୍ଧନୀ। ତ 1/3 ଯୋଗ 2/9 ହେବ ନା ନାହିଁ? ଚାଲନ୍ତୁ ସାର୍, 1/3 ଯୋଗ 2/9 କରିଦେବା, ହଁ ନା ନାହିଁ? କେତେ ବାହାରିବ? 9 ଲସାଗୁ। ତାପରେ 3 ତିଆ 9, 3 1 3 ଯୋଗ 2, ତ 3 2 କେତେ ହେଲା? 5/9, ହଁ ନା ନାହିଁ? ତାପରେ ଆମର ପୁରାପୁରି କ'ଣ କୁଟିଳ ବନ୍ଧନୀ କେତେ ବାହାରିଲା? 5/9 ବାହାରିଲା ସାର୍। ଠିକ୍ ଅଛି ସାର୍, ପୁରାପୁରି କେତେ ବାହାରିଲା ଆମର? 5/9 ବାହାରିଲା ଏତିକି, ହଁ ନା ନାହିଁ? ଏତିକି ଆମର 5/9 ବାହାରିଲା। ତାପରେ କ'ଣ କରିବା ସାର୍? ଏହା ସହିତ ଯୋଗ ବିୟୋଗ କରନ୍ତୁ। 5/9 ବାହାରିଛି ନା ଆପଣଙ୍କର? ଦେଖନ୍ତୁ, 7/9 ବିୟୋଗ 2/3 ଯୋଗ 5/9, ହଁ ନା ନାହିଁ? 5/9। ଏବେ ତିନିଟାକୁ ଯୋଗ ବିୟୋଗ କରି ଜାଣିବେ ନା କରି ଜାଣିବେନି? ୟେସ୍, କରି ଜାଣିବା। ତିନିଟାର ଲସାଗୁ ବାହାର କରିଦିଅନ୍ତୁ, 9 ବାହାରିବ। 9, ଦେନ୍ ଏଠି ହେବ 7 ବିୟୋଗ 3 ତିଆ 9, 3 ଦୁଣେ 6 ଯୋଗ 9କୁ 9 ସାଙ୍ଗରେ ହରଣ କଲେ, ଠିକ୍ ଅଛି, 5, ଏତିକି ହେବ, ହଁ ନା ନାହିଁ? ଏବେ ଏଠି କେମିତି କରିବା ସାର୍? ପ୍ରଥମେ ଯୋଗ କରନ୍ତୁ। ମୁଁ କେମିତି ଆପଣମାନଙ୍କୁ ଶିଖେଇଥିଲି? ପ୍ରଥମେ ଆପଣମାନେ କେମିତି ଯୋଗ କରିବେ କ'ଣ ଶିଖେଇଥିଲି? ପ୍ରଥମେ ଏମିତି କରିବେ, ହଁ ନା ନାହିଁ? -6 ଯୋଗ 5 କେତେ ହେବ? -1 ହେବ। 7ରୁ 1 ଗଲେ କେତେ ହେବ? 6 ହେବ। ଠିକ୍ ଅଛି, ଧ୍ୟାନ ସେ ବୁଝନ୍ତୁ, ଏଇଟା କିଛି ନାହିଁ। -6 ଯୋଗ 5 ହେଲେ କେତେ ହେବ? 6ରୁ 5 ଗଲେ 1, ବଡ଼ଠି ଆମର ମାଇନସ୍ ଚିହ୍ନ ଲାଗିଛି ତ -1 ହେବ। 7ରୁ 1 ଗଲେ କେତେ ହେବ? 6 ହେବ। ତ 6/9 ହେବ ଆମର ଏଇଟା ଆନ୍ସର୍, ହଁ ନା ନାହିଁ? ତ 6/9 ହେଇଗଲା। 6/9 ଏଟା ଆନ୍ସର୍ ବାହାରିନି, ଏଇଟା ତ ପୁରାପୁରି ଏତିକି ବାହାରିଛି। ଏତିକି କେତେ ହେଲା ଆମର? ଖାଲି 6/9 ବାହାରିଛି। କେତେ ବାହାରିଛି? 6/9 ବାହାରିଛି। ଚାଲନ୍ତୁ ସାର୍, ପୁରାପୁରି ଏଠିରେ ଲେଖିଦେବା 6/9। ଏବେ କ'ଣ କରିବା? ଆମର ଗୁଣନ, ହଁ ନା ନାହିଁ? 3/2 ଗୁଣନ 6/9 ଅଛି, କଟିଦେବା। 2 ତିଆ 6, ଦେନ୍ 3 1 3, 3 ତିଆ 9, 3 3 କଟିଗଲା, ଆମର 1 ହେବ ରାଇଟ୍ ଆନ୍ସର୍। କେତେ ହେବ? 1 ହେବ ରାଇଟ୍ ଆନ୍ସର୍। 9ର କେତେ ହେବ? 3 ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଗୋଟିଏ ଗୋଟିଏକୁ ଖାଲି ସଲ୍ଭ କରନ୍ତୁ, ଆଉ କିଛି ଦରକାର ନାହିଁ। ଗୋଟିଏ ଗୋଟିଏକୁ ଆପଣମାନେ ପ୍ରଥମେ କ'ଣ ସରଳ କରନ୍ତୁ, ହଁ ନା ନାହିଁ? ଖାତାରେ ଲେଖିପାରିବେ। ଚାଲନ୍ତୁ ନେକ୍ସଟ ଦେଖିବା କେତେ, 10 ନମ୍ବର ପ୍ରଶ୍ନ ଦେଖିବା। ସାର୍, 10 ନମ୍ବର ପ୍ରଶ୍ନ ତ ବହୁତ କଷ୍ଟ ଅଛି। ହଁ, ନାହିଁ, କିଛି କଷ୍ଟ ନାହିଁ। କେମିତି ଦେଖନ୍ତୁ, ଗୋଟିଏ ଗୋଟିଏ ବନ୍ଧନୀକୁ କରିବେ ସଲ୍ଭ, ତାପରେ ସବୁ କ'ଣ କରିବା? ଯୋଗ କରିବା। କ'ଣ କରିବା? ଯୋଗ କରିବା, ଏତିକି ହିଁ। ଠିକ୍ ଅଛି, ଭୁଲ କିନ୍ତୁ କରିବେ ନାହିଁ। ଦେଖନ୍ତୁ, 2 1 3 ହେଲା ନା? 3ରୁ 3 ଗଲେ 0, କଟିଗଲା, କାଟି ଦିଅନ୍ତୁ। ବୁଝିପାରିଲେ ତ? ଏଇଟା 2 1 କେତେ ହେଲା? 3। 3 ବିୟୋଗ 3 କଲେ 0 ହେଇଯିବ ନା? କାଟି ଦିଅନ୍ତୁ। 5 4 9, 9 ବିୟୋଗ 9 କଲେ 0 ହେଇଯିବ, କାଟି ଦିଅନ୍ତୁ। 6 7 କେତେ ହେଲା? 13। 13 ବିୟୋଗ 13 କଲେ କାଟି ଦିଅନ୍ତୁ। 8 9 କେତେ ହେଲା? 8 9 କେତେ ହେଲା? 8 9 8 8 16 1 17। 17ରୁ 16 ଗଲେ ଦେଖ ଏଠି ହେଲା 1, 1 ଲେଖିଦିଅନ୍ତୁ। ଦେନ୍ ଠିକ୍ ଅଛି, କାଟି ଦିଅନ୍ତୁ। 1 ଲେଖିଲା ପରେ କାଟି ଦିଅନ୍ତୁ। ଦେନ୍ ଯୋଗ ଅଛି ଆମର, ଯୋଗ ଚିହ୍ନ, ଯୋଗ ଚିହ୍ନ ଦେଇଦିଅନ୍ତୁ। ତାପରେ 10 11 କେତେ ହେବ ଆମର? 21। 21ରୁ 20 ଗଲେ କେତେ ହେବ ଆମର? 1 ହେବ, ହଁ ନା ନାହିଁ? 1 1 କେତେ ହେଲା? 2। ସରିଲା। 10ର କେତେ ହେଲା? 2 ହେବ ରାଇଟ୍ ଆନ୍ସର୍। କେତେ ହେବ? 10ର 2 ହେବ ରାଇଟ୍ ଆନ୍ସର୍। ଏତିକି ଆପଣମାନେ ବୁଝିପାରୁଛନ୍ତି ନା? ଗୋଟିଏ ଗୋଟିଏକୁ ସଲ୍ଭ କରନ୍ତୁ, ବାସ୍, ଆଉ କିଛି ଦରକାର ନାହିଁ। ତାପରେ 11 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା? 11 ନମ୍ବର। ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ଗ୍ୟାରେଣ୍ଟି ମୋତେ କମେଣ୍ଟ କରନ୍ତୁ। ଯେଉଁମାନେ ଅଲରେଡ଼ି କମେଣ୍ଟ କରିଛନ୍ତି ମୁଁ ଜାଣିଛି, ହେଲା। 11 ନମ୍ବର ପ୍ରଶ୍ନ ଦେଖିବା, କମେଣ୍ଟ କରନ୍ତୁ, ହେଲା, କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି। 11 ନମ୍ବର, 11 ନମ୍ବର ମଧ୍ୟ ଇଜି ସାର୍। ପ୍ରଥମେ କ'ଣ କରିବା? ଏଇ ବନ୍ଧନୀକୁ କରିବା, ତାପରେ ଏଇ ବନ୍ଧନୀକୁ କରିବା, ତାପରେ ଦୁଇଟାକୁ ଗୁଣନ କରିଦେବା। ଏଇ ବନ୍ଧନୀ ପ୍ରଥମେ ହରଣ କରିଦେବା ଆମେ, ହଁ ନା ନାହିଁ? ହରଣ କରିଦେବା। 36/45 ଅଛି, ହଁ ନା ନାହିଁ?
ହରଣ ଜାଗାରେ ଗୁଣନ ଚିହ୍ନ ଦେଇଦେଲେ 16/5 ଅଛି, ଏଇଟା ଉଲ୍ଟି ଯିବ, ମାନେ ତାର ବିୟୁତକ୍ରମ ବାହାରିବ 5/16। ଓଲଟି ଯିବାଟାକୁ କ'ଣ କୁହନ୍ତି? ବିୟୁତକ୍ରମ କୁହନ୍ତି। ଚାଲନ୍ତୁ ସାର୍ କରିବା। 5 9 45, ଠିକ୍ ଅଛି। ତାପରେ କେତେ ହେବ ଆମର? 2ରେ ଯିବ ଏଇଟା, 2 ଅଷ୍ଟା 16। ତାପରେ ଏଇଟା ଯିବ 2 1 2, 2 ଅଷ୍ଟା 16, ହଁ ନା ନାହିଁ? ତାପରେ 9 1 9, 9 ଦୁଣେ 18, ତାପରେ 2 1 2, 2 ଚଉ 8, 1/4 ହେଲା ଆମର। ଏଇଟା କେତେ ବାହାରିଲା? 1/4। 1/4 ଏଠି ଲେଖିଦିଅନ୍ତୁ। କେତେ ଲେଖିଦିଅନ୍ତୁ? 1/4 ଲେଖିଦିଅନ୍ତୁ। ତାପରେ ଏଟାକୁ ସଲ୍ଭ କରିବା ସାର୍, କରନ୍ତୁ, କରିବା। ଏଟା ଡାଇରେକ୍ଟଲି କରିଦେଉଛି। ଲସାଗୁ ବାହାରିବ 10, ହଁ ନା ନାହିଁ? ତାପରେ 5 ଦୁଣେ 10, 2 ତିଆ 6, ଯୋଗ 5 ଦୁଣେ 10, 2 1 2, ବିୟୋଗ ଚିହ୍ନ ଅଛି, ବିୟୋଗ ଯୋଗ ବିୟୋଗ ଚିହ୍ନ ଭଲସେ ଦିଅନ୍ତୁ। ତାପରେ 3 ହେବ, ହଁ ନା ନାହିଁ? ସାର୍ ଏଠି କେମିତି କରିବା? ପ୍ରଥମେ ଯୋଗ କରିଦିଅନ୍ତୁ। ପ୍ରଥମେ ତ ଯୋଗ ଅଛି। 6 2 କେତେ ହେଲା ଆମର? 8। 8ରୁ 3 ଗଲେ କେତେ ହେଲା? 5। ତ ଏଟା ହେବ କେତେ? 5/10, ହଁ ନା ନାହିଁ? 5 1 5, 5/10। ଏଠି 1/4 ବାହାରିଛି, ଏଠି 1/2। ତାପରେ କ'ଣ ଅଛି? ମଝିରେ ଗୁଣନ ଅଛି, ଗୁଣନ କରିଦିଅନ୍ତୁ। 1 1 1, 4 ଦୁଣେ 8। ଆନ୍ସର୍ କେତେ ବାହାରିଲା? 1/8 ବାହାରିଲା। ଆନ୍ସର୍ କେତେ ବାହାରିବ ଆମର? 1/8। 11ର କେତେ ହେବ? 1 ହେବ ରାଇଟ୍ ଆନ୍ସର୍। ଏତିକି ଆପଣମାନେ ବୁଝିପାରୁଛନ୍ତି ନା? ସିମ୍ପଲି। ଦେନ୍ ନେକ୍ସଟ ଦେଖିବା କେତେ? 12 ନମ୍ବର ପ୍ରଶ୍ନ। କେତେ ନମ୍ବର ପ୍ରଶ୍ନ ଦେଖିବା? 12 ନମ୍ବର ପ୍ରଶ୍ନ ଦେଖିବା ସାର୍। ଏଇଟା ମଧ୍ୟ ଆରାମସେ ସରଳୀକୃତ କରିପାରିବେ। ଧ୍ୟାନ ଦିଅନ୍ତୁ, ଏଠି 5 ମଧ୍ୟ ଅଛି, ଠିକ୍ ଅଛି। ଚାଲନ୍ତୁ ସାର୍, ପ୍ରଥମେ କ'ଣ କରିବା? ଏଇ ବ୍ରାକେଟ୍କୁ ଉଠେଇଦେବା, ହଁ ନା ନାହିଁ? ଲସାଗୁ 10, ହଁ ନା ନାହିଁ? ଲସାଗୁ ଗସାଗୁ ଯଦି ଜାଣିନାହାନ୍ତି, ଲସାଗୁ ଗସାଗୁ ଭିଡ଼ିଓ ଦେଖନ୍ତୁ। 10 ହେଇଗଲା। 10କୁ 10 ସାଙ୍ଗେ ହରଣ କଲେ 1 ଯୋଗ 3 ବିୟୋଗ 5 ଦୁଣେ, ଠିକ୍ ଅଛି। ଏଇଟା ଆପଣମାନେ କରିଦିଅନ୍ତୁ, ହେଲା। 5 ଦୁଣେ, ଦେନ୍ 2 ଦୁଣେ 4 ହେବ, ଠିକ୍ ଅଛି ସାର୍। ଏବେ କେମିତି କରିବା? 3 1 କେତେ ହେଲା? 4। 4, 4ରୁ 4 ଗଲେ କେତେ? 0, 0/10 ହେବ ଆମର। ଏଇଟା କେତେ ବାହାରିଲା? 0/10 ବାହାରିଲା। ଏବେ ଏଟାକୁ ଗୋଟେ ଥର ଲେଖିଦେଉଛି ଆପଣମାନଙ୍କୁ, 10 ମାଇନସ୍ 0/10 ଗୁଣନ 5 ଅଛି। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଏତିକି ଜାଣିପାରିବେ। ତାପରେ ଏଇଟା କାଟି ଦିଅନ୍ତୁ। 5 1 5, 5 ଦୁଣେ 10, 0/2। ଏବେ ଯେଉଁ ଆପଣଙ୍କର 0/2 ଅଛି, ଏଇଟା କେମିତି କରିବା ସାର୍? 10/1 ବିୟୋଗ 0/2 କରିଦିଅନ୍ତୁ। 10/1 ବିୟୋଗ 0/2। ଭଗ୍ନାଂଶର ବିୟୋଗ କରି ଜାଣିବେ ନା କରି ଜାଣିବେନି? 2 ବାହାରିବ। ଦେନ୍ 1 ଦୁଣେ 2, 10 ଦୁଣେ 20, ବିୟୋଗ 0। ଠିକ୍ ଅଛି। ଚାଲନ୍ତୁ ସାର୍, 20ରୁ 0 ଗଲେ କେତେ? 20/2। ତାପରେ କାଟି ଦିଅନ୍ତୁ, 2 ଦଶାନ 20, ହଁ ନା ନାହିଁ? ଆମର ଆନ୍ସର୍ କେତେ ବାହାରିବ? 10 ବାହାରିବ ରାଇଟ୍ ଆନ୍ସର୍। 12ର କେତେ ବାହାରିବ? 4 ହେବ ରାଇଟ୍ ଆନ୍ସର୍। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ସିମ୍ପଲ୍, କିଛି ନାହିଁ, ଗୋଟିଏ ଗୋଟିଏ ଆପଣମାନଙ୍କୁ ସରଳ କରିବାର ଅଛି। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍, 13 ନମ୍ବର ପ୍ରଶ୍ନ। କେତେ ନମ୍ବର? 13 ନମ୍ବର ପ୍ରଶ୍ନ ଦେଖିବା ସାର୍। ଏଠି ମଧ୍ୟ ଆମର କିଛି ନାହିଁ, ବାସ୍ ଆପଣମାନଙ୍କୁ ସରଳ କରିବାର ଅଛି। କିନ୍ତୁ ବହୁତ ଜଣ ଭୁଲ କରିବେ, ହଁ ନା ନାହିଁ ସାର୍? ପ୍ରଥମେ କ'ଣ କରିବା? ପ୍ରଥମେ ହରଣ କରିବା। କ'ଣ କରିବା? ପ୍ରଥମେ ହରଣ କରିବା। ଦେଖନ୍ତୁ, ହରଣ ଦେଇଛି, ହଁ ନା ନାହିଁ? ତ 2.5 ହରଣ 0.5 ଦେଇଛି, ହଁ ନା ନାହିଁ? କ'ଣ 25/10 ହରଣ ଅଛି, ଗୁଣନ ଦେଇ ଦିଅନ୍ତୁ। ଯେଉଁଟା 5/10 ହେଇଥାନ୍ତା, ସେଇଟା 10/5 ହେଇଯିବ, ହଁ ନା ନାହିଁ? 10 10 କଟିଗଲା, 5 ପଞ୍ଚା 25, ହଁ ନା ନାହିଁ? ଆମର ଏଇଟା ହରଣ କରିଲା କେତେ ବାହାରିଲା? 5। 5 ଲେଖିଦିଅନ୍ତୁ। ତାପରେ 5 ଯେଉଁ ବାହାରିଲା, କାହା ସାଙ୍ଗରେ ଗୁଣନ କରିବେ? 0.1 ସାଙ୍ଗରେ ଗୁଣନ କରିବା, ହଁ ନା ନାହିଁ? କ'ଣ କରିବା? 5 ଗୁଣନ 0.1। 0.1 ମାନେ କ'ଣ? 1/10 ଲେଖିପାରିବା? ଲେଖିପାରିବା ନା ଲେଖିପାରିବାନି? ଲେଖିପାରିବା। 5 1 5, 5 ଦୁଣେ 10। କେତେ ହେଲା ଆମର ଏଇଟା? 1/2 ହେଲା। କେତେ ହେଲା? ଏମିତି ନ କରିକି ଡାଇରେକ୍ଟଲି 0.1 ସାଙ୍ଗେ ଗୁଣନ କରି ଜାଣିବେ ନା କରି ଜାଣିବେନି? କରି ଜାଣିବେ ନା କରି ଜାଣିବେନି? 0.1 ଗୁଣନ 5, ହଁ ନା ନାହିଁ? 5 1 5, ଠିକ୍ ଅଛି। ହଁ ସାର୍, କରି ଜାଣିବା। କ'ଣ ବାହାରିଲା? ଖାଲି 5 ହିଁ ବାହାରିଲା। ୟେସ୍। କିଛି ଦଶମିକ ଲାଗିବ କି? ଲାଗିବ କି? ଲାଗିବନି। କାହିଁକି? 5 0 0, ହଁ ନା ନାହିଁ? ତ ଆମର କେତେ ହେବ? ହେବ କି ଆରି? ହେବ ନାହିଁ। ଠିକ୍ ଅଛି। ଚାଲନ୍ତୁ ନେକ୍ସଟ କ'ଣ କରିବା ସାର୍? ନାଇଁ ସାର୍, ଏଇଟା ଲାଗିବ ଆପଣଙ୍କର ଦଶମିକ। କ'ଣ ଲାଗିବ ସାର୍? ଏଇଟା ଆପଣଙ୍କର ଲାଗିବ ଦଶମିକ। ଏବେ କହିବେ ସାର୍, କେମିତି ଏଇଟା ଦଶମିକ ଲାଗିବ? ଏଠି ଦଶମିକ ପରେ ଆପଣଙ୍କର ଗୋଟିଏ ସଂଖ୍ୟା ଅଛି, ସେଟା ପାଇଁ ଆପଣଙ୍କର ଏଠି ଦଶମିକ ଲାଗିବ। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ବୁଝିପାରିଲେ? ଠିକ୍ ଅଛି। 5 1 5, 5 0 0, ତ 0.5 ହେବ ଆମର। କେତେ ହେବ ଏଇଟା? 0.5। ଏତିକି ଆପଣଙ୍କର କେତେ ବାହାରିଲା? 0.5 ବାହାରିଲା ସାର୍। ତାପରେ କ'ଣ କରିବା? ଏଟାକୁ ବିୟୋଗ କରିବା। ବିୟୋଗ କରି ଜାଣିବେ ନା କରି ଜାଣିବେନି? 0.5 ବିୟୋଗ 0.05, ଠିକ୍ ଅଛି। 0.05। ଏଠି କିଛି ନାହିଁ ମାନେ 0 ଲଗାଇ ଦିଅନ୍ତୁ, କିଛି ହେବନି, ଠିକ୍ ଅଛି। ତାପରେ 10ରୁ 5 ଗଲେ ଆମର 5। ଏଠି କେତେ ରହିଲା? 4। ଏଠି କେତେ ରହିଛି? 4। 4ରୁ 0 ଗଲେ ଆମର ହେବ 4 ଦଶମିକ। ଏଠି କିଛି ନାହିଁ ମାନେ 0.45। ଆନ୍ସର୍ରେ ଅଛି କି?
0.45। 13ର କେତେ ହେବ? 1 ହେବ ରାଇଟ୍ ଆନ୍ସର୍। କେତେ ହେବ? 13ର 1 ନମ୍ବର ହେବ ରାଇଟ୍ ଆନ୍ସର୍। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? କନଫ୍ୟୁଜ୍ କେଉଁଠି ହେବେ ପିଲାମାନେ? ଏଠି କନଫ୍ୟୁଜ୍ ହେବେ, ମାନେ ଏଇ ଯେଉଁ ଗୁଣନ, ଠିକ୍ ଅଛି, 5 ଗୁଣନ 0.1, ଏଠି ଟିକେ କନଫ୍ୟୁଜ୍ ହେବେ। ଠିକ୍ ଅଛି, ବାସ୍ ଏତିକି। ଦେନ୍ ନେକ୍ସଟ ପ୍ରଶ୍ନ ଦେଖିବା କେତେ? 14 ନମ୍ବର ପ୍ରଶ୍ନ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ କେତେ ଦେଖିବା? 14 ନମ୍ବର ପ୍ରଶ୍ନ ଦେଖିବା। 14 ନମ୍ବର, 14 ନମ୍ବରରେ ମଧ୍ୟ କିଛି ନାହିଁ, ପ୍ରଥମେ ହରଣ କରିଦେବା। 6କୁ 6 ସାଙ୍ଗରେ ହରଣ କରିଦେଲେ 1, ତାପରେ ଯୋଗ ଚିହ୍ନ ଅଛି, ଯୋଗ ଚିହ୍ନ ଦେଇଦେବା। ଠିକ୍ ଅଛି, ତାପରେ କ'ଣ କରିବା? ଗୁଣନ, ତ ଗୁଣନ ଦେଇଦେବା। ଗୁଣନ ଡାଇରେକ୍ଟଲି କରିବା। 6 ଛକେ କେତେ ହେଇଗଲା ଆମର? 36। ଠିକ୍ ଅଛି, ଦେନ୍ ବିୟୋଗ 6, ହଁ ନା ନାହିଁ? ଏତିକି ଆପଣମାନେ ବୁଝିପାରିଲେ। ତାପରେ କ'ଣ କରିବା ସାର୍? ଯୋଗ କରିବା। 36 ଆଉ 1 କେତେ ହେବ? 37। ଦେନ୍ ବିୟୋଗ 6, ହଁ ନା ନାହିଁ? ହେଲେ 37 ବିୟୋଗ 6 କଲେ ଆମର ଆସିଲା 31। ଠିକ୍ ଅଛି, ଅପସନ୍ରେ ଅଛି କି? ୟେସ୍, 14ର 3 ହେବ ରାଇଟ୍ ଆନ୍ସର୍। ଲାଷ୍ଟ ପ୍ରଶ୍ନ ଦେଖିବା ଆମର କେତେ? 15 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା? 15 ନମ୍ବର ପ୍ରଶ୍ନ ଦେଖିବା। ଓ ନେକ୍ସଟ ଭିଡ଼ିଓରେ ଆଉ 15ଟି ପ୍ରଶ୍ନ ଆମେ କରିବା, ହେଲା? ନେକ୍ସଟ ଭିଡ଼ିଓରେ ଆଉ 15ଟି ପ୍ରଶ୍ନ କରିବା। ଦେଖନ୍ତୁ, ଏଠି ମଧ୍ୟ ଇଜି। କ'ଣ? ପ୍ରଥମେ ଏଇ ଯେଉଁ ବ୍ରାକେଟ୍ରେ ଅଛି ସେଟାକୁ ସଲ୍ଭ କରିବା, ତାପରେ ଏଇ ବ୍ରାକେଟ୍ରେ ଅଛି ସେଟାକୁ ସଲ୍ଭ କରିବା। ବୁଝିପାରିଲେ? ଚାଲନ୍ତୁ, ଏଟାକୁ କରିଦିଅନ୍ତୁ ଆପଣମାନେ, ଗୁଣନ କରିଦେବା। କେତେ? 1 ଦୁଣେ 2, 2 ତିଆ 6, 6 ଚଉ 24, 24 ପଞ୍ଚା କେତେ? 24 ପଞ୍ଚା କରିଦେଉଛି ଆପଣଙ୍କର, 24 ପଞ୍ଚା, 5 ଚଉ 20କୁ 0 ହାତରେ ହେଲା 2, 5 ଦୁଣେ 10, 2 12। ଏଟା ହେଲା କେତେ ଆମର? 120। ଏଠି ଲେଖିଦିଅନ୍ତୁ 120, ହଁ ନା ନାହିଁ? ଦେନ୍ ବିୟୋଗ ଏଟା 1 ଦୁଣେ 2, 2 ତିଆ 6, 6 ଚଉ 24, ହେଲେ 120ରୁ ଆମେ 24 ବିୟୋଗ କରିଦେବା। ଠିକ୍ ଅଛି, 10ରୁ 4 ଗଲେ 6, 10ରୁ 4 ଗଲେ 6, ତାପରେ ରହିଲା ଆମର କେତେ? ଏଠି 1 ଅଛି, 1ରୁ 2 ଯିବ କି ନାହିଁ? 11ରୁ 2 ଗଲେ କେତେ ହେଲା ଆମର? 9। 96 ହେବ ଆମର ରାଇଟ୍ ଆନ୍ସର୍। କେତେ ହେବ ଆମର? 96। 15ର କେତେ? 2 ହେବ ରାଇଟ୍ ଆନ୍ସର୍। କେତେ? 15ର 2। ଆଶା କରିବି ଆପଣମାନେ ବେଷ୍ଟ ହିସାବରେ ବୁଝିପାରିଥିବେ। ଠିକ୍ ଅଛି, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you.